କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ଆମେ ମାଆଙ୍କର ପିଲାଦିନ ବିଷୟରେ ଜାଣିବା। ଶ୍ରୀମା ସବୁବେଳେ ଗମ୍ଭୀର ଭାବରେ ରହୁଥିଲେ। ଯେତେବେଳେ 7 ବର୍ଷରେ ପହଞ୍ଚିଲେ, ସେ ସେତେ ପର୍ଯ୍ୟନ୍ତ ଅକ୍ଷର ଶିଖିନଥିଲେ। 1885 ମସିହା ବେଳକୁ ତାଙ୍କୁ 7 ବର୍ଷ। ଦିନେ ଶ୍ରୀମାଙ୍କୁ ତାଙ୍କ ମା ପଚାରିଲେ, ତୁ ସବୁବେଳେ ନୀରବ ରହୁଛୁ କାହିଁକି? ସତେ ଯେମିତି ପୃଥିବୀର ଭାର ତୁ ମୁଣ୍ଡାଇଛୁ। ମୀରା ମାଆଙ୍କ କଥା ଶୁଣି କହିଲେ, ହଁ ମା, ତୁମେ ଠିକ୍ କହିଛ। ଏ ସଂସାର ଯେତେ ଦୁଃଖ ମୋତେ ହିଁ ମୁଣ୍ଡାଇ ଚାଲିବାକୁ ହେଉଛି। ସେଥିପାଇଁ ମୋର ସ୍ୱଭାବ ଏହିପରି ଗମ୍ଭୀର। ଆଉ ଥରକର କଥା, ସେ ଆଉ ତାଙ୍କ ଭାଇ ରାସ୍ତାରେ ଯାଉଥାନ୍ତି। ବାଟରେ ଦେଖିଲେ ଆଗପଟୁ ଗୋଟିଏ ସାଇନବୋର୍ଡ଼ ମରା ହେଉଛି। ସେ ଜାଣିବାକୁ ଚାହିଁଥିଲେ ସେଥିରେ କ'ଣ ଲେଖା ହୋଇଛି। ସେ ତ ପାଠ ପଢ଼ି ଜାଣିନଥିଲେ, ଜାଣିବେ କେମିତି? ତେଣୁ ସେ ଭାଇଙ୍କୁ ପଚାରିଲେ। ତାଙ୍କ ଭାଇ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁ କ'ଣ ଦେଖିପାରୁନାହୁଁ? ମା ଉତ୍ତର ଦେଲେ, ଦେଖିକି କ'ଣ ଲାଭ? ମୁଁ ତ ଅକ୍ଷର ଶିଖିନାହିଁ, କ'ଣ ଲେଖା ହୋଇଛି ପଢ଼ିବି କିପରି? ଏହା ଶୁଣି ତାଙ୍କ ଭାଇ ଥଟ୍ଟା କଲେ। ମା କିଛି ନ କହି ଚୁପଚାପ ଘରକୁ ଫେରିଆସିଲେ। ଘରେ ପହଞ୍ଚି ସଙ୍ଗେ ସଙ୍ଗେ ଏକ ବହି ଧରି ପଢ଼ିବାକୁ ଆରମ୍ଭ କଲେ। ତାପରେ ଆରମ୍ଭ ହେଲା ଅକ୍ଷର ଶିକ୍ଷା। ତାପରେ ତାଙ୍କୁ ସ୍କୁଲରେ ଭର୍ତ୍ତି କରାଗଲା। ସେ ସବୁ ଶ୍ରେଣୀରେ ପ୍ରଥମ ହେଲେ। ପ୍ରତିବର୍ଷ ସେ ପୁରସ୍କୃତ ହୁଅନ୍ତି। ମା।